ନମସ୍କାର, ଆସ ଆସ, ଭିତରକୁ ଆସ। ପଲ୍ଲବୀ, ପଲ୍ଲବୀ, ସେମାନେ ଆସିଗଲେଣି। ଶୁଣ, ତମେ ଦି ଜଣ ତା ସହିତ ଏଇଠି ବସିକି କଥା ହୁଅ, ମୁଁ ତମ ଦି ଜଣଙ୍କ ପାଇଁ ଚା ଓ ସ୍ନାକ୍ସ ପଠେଇଦେବାର ବ୍ୟବସ୍ଥା କରୁଛି।
ସଞ୍ଜୀବ, ବସ। ଅଙ୍କଲ, ବସନ୍ତୁ।
ତମ ଦେହ କେମିତି ଅଛି ପଲ୍ଲବୀ?
I'm fine Sanjeev.
ଠିକ୍ ଅଛି। ତ କୁହ, ଏମିତି କ'ଣ କଥା ଅଛି ଯେ ତମେ ମୋତେ ଫୋନରେ ନ କହି ଏଠିକି ଆସିବା ପାଇଁ କହିଲ?
ରୁହ, ନିଅ, ଏ ଲେଟର ପଢ଼।
ଆଶ୍ଚର୍ଯ୍ୟ, ଏ ଚିଠିରେ ମୋ ବିଷୟରେ ତ କିଛି ବି ମେନସନ୍ ହେଇନି।
ସଞ୍ଜୀବ, ଏ ଲେଟର ବହୁତ କନଫିଡେନ୍ସିଆଲ। ସିଏ ଚାହାନ୍ତିନି କୌଣସି କରପ୍ଟ କି କୌଣସି ଭୁଲ ଲୋକ ହାତରେ ଏ ଲେଟର ପଢ଼ୁ। ସଞ୍ଜୀବ, ପୋଲିସ ରେକର୍ଡରେ ତ ରଞ୍ଜନ ଅଙ୍କଲଙ୍କର ଫୋନ୍ ନମ୍ବର କି ତାଙ୍କ ଆଡ୍ରେସ୍ ତ ନିହାତି ଥିବ। ସବୁ ପରେ ବି ସିଏ ଯାଇ କୋର୍ଟରେ ସାକ୍ଷୀ ଦେଲେ। ତେଣୁ ପ୍ଲିଜ୍ ସଞ୍ଜୀବ, ମୋତେ ରଞ୍ଜନ ଅଙ୍କଲଙ୍କର କଣ୍ଟାକ୍ଟ ନମ୍ବର ଦରକାର। ସୋ ପ୍ଲିଜ୍ ତମେ ତାଙ୍କ ଫୋନ୍ ନମ୍ବର ଦବ।
କିନ୍ତୁ ପଲ୍ଲବୀ, ଆମ ପାଖରେ ତାଙ୍କର ନା ତ କୌଣସି ଫୋନ୍ ନମ୍ବର ଅଛି, ନାହିଁ କୌଣସି ଆଡ୍ରେସ୍। ମୁଁ ତାଙ୍କୁ କୋର୍ଟକୁ ନେଲା ଦିନ ମୁଁ ତାଙ୍କ ହୋଟେଲ ରୁମ୍କୁ ଯାଇଥିଲି, କିନ୍ତୁ ଏବେ ସେ ସେଠି ନାହାନ୍ତି। ପଚରା ପଚରି ପରେ ଜଣାପଡ଼ିଲା ସେ ଏବେ ଅନ୍ୟ କେଉଁ ଗୋଟେ ଗାଁରେ ରହୁଛନ୍ତି, କିନ୍ତୁ ସେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ କେହି କିଛି ବି ଜାଣିନାହାନ୍ତି।
ମୁଁ ବୁଝିପାରୁନି ମୁଁ ରଞ୍ଜନ ଅଙ୍କଲକୁ କେମିତି ହେଲ୍ପ କରିବି। ମୁଁ ଏଇ କଥା ବି ଜାଣିବାକୁ ଚାହୁଁଛି ଯେ ରଞ୍ଜନ ଅଙ୍କଲଙ୍କର ମୋ ବାପାଙ୍କ ସହ ଆଉ ଶମ୍ଭୁ ଅଙ୍କଲଙ୍କ ସହିତ କ'ଣ କନେକ୍ସନ୍। ପୁଣି ସିଏ ଯଦି ଗାଁରେ ରହୁଛନ୍ତି, ତାହେଲେ ସେଦିନ ସିଏ ସେଠି ଆସି କେମିତି ପହଞ୍ଚିଲେ ଯୋଉଠି ମୁଁ ଶମ୍ଭୁ ଅଙ୍କଲଙ୍କ ସହିତ ଦେଖା ହେବାର ଥିଲା?
ତାମାନେ ପଲ୍ଲବୀ, ନିଜେ ଶମ୍ଭୁ ଅଙ୍କଲ ସେଦିନ ତାଙ୍କୁ ସେଠି ଡାକିନଥିଲେ ତ ଆଉ?
ହଁ, ଇଏ ଅସମ୍ଭବ ବି ନୁହେଁ, ସେଇଆ ହିଁ ହେଇଥିବ।
କିନ୍ତୁ କାହିଁକି?
କାହିଁକି ନା ଶମ୍ଭୁ ଅଙ୍କଲଙ୍କର ସେଦିନ ମୋତେ କିଛି ପ୍ରମାଣ ଦବାର ଥିଲା, ଆଉ ସେ ଭାବିଥିବେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଆଉ ସେ ମୋତେ ସେ ପ୍ରମାଣ ଦେଇପାରିବେନି, କାଳେ ତାଙ୍କର କିଛି ହେଇଯିବ, ତାହେଲେ ସେ ପ୍ରମାଣ ରଞ୍ଜନ ଅଙ୍କଲଙ୍କ ପାଖରେ ରହିବ। ଆଣ୍ଡ ସଞ୍ଜୀବ, ମୋତେ ଲାଗୁଛି ସେ ସିକ୍ରେଟ୍ ଫାଇଲ୍ ଏବେ ରଞ୍ଜନ ଅଙ୍କଲଙ୍କ ପାଖରେ ନିଶ୍ଚୟ ଥିବ।
ହଁ, ହେଇପାରେ।
ତାମାନେ ଆମକୁ ଯେତେ ଶୀଘ୍ର ସମ୍ଭବ ରଞ୍ଜନ ଅଙ୍କଲଙ୍କ ସହିତ ଦେଖା ହେଇ ତାଙ୍କ ପାଖରୁ ସେ ଫାଇଲ୍ ଆଣିବାକୁ ପଡ଼ିବ। ଆଉ ଶମ୍ଭୁ ଅଙ୍କଲଙ୍କ ଭଳି ସେମାନେ ରଞ୍ଜନ ଅଙ୍କଲକୁ ଜୀବନରୁ ମାରି ନ ଦିଅନ୍ତୁ, ସେଥିପାଇଁ ଆମକୁ ରଞ୍ଜନ ଅଙ୍କଲକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ ସଞ୍ଜୀବ।
ତ ଠିକ୍ ଅଛି, ତମେ କିନ୍ତୁ ଏ ବିଷୟରେ ଚିନ୍ତା କରନି ପଲ୍ଲବୀ। ତମେ ରେଷ୍ଟ ନିଅ ଆଉ ଇନଭେଷ୍ଟିଗେସନର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
କିନ୍ତୁ ସଞ୍ଜୀବ।
କିନ୍ତୁ ଫିନ୍ତୁ କିଛି ନାହିଁ। ତମର କ'ଣ ମୋ କାପାବିଲିଟି ଉପରେ ବିଶ୍ୱାସ ନାହିଁ? ତମେ କ'ଣ ମୋ ଉପରେ ଭରସା କରିପାରୁନ ଯେ ମୁଁ ରଞ୍ଜନ ଅଙ୍କଲଙ୍କୁ ସୁରକ୍ଷା ଯୋଗାଇ ପାରିବିନି ଆଉ ଏ କେସ୍କୁ ସଲ୍ଭ କରିପାରିବିନି?
ନାଇଁ ସଞ୍ଜୀବ, ସେ କଥା ନୁହେଁ।
ତାହେଲେ ତମେ ଚୁପଚାପ ଘରେ ବସ ଆଉ ରେଷ୍ଟ ନିଅ, ଆଉ ଏ ପୁରା କେସ୍ର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ନହେଲେ ସବୁ କଥା ମୁଁ ଆଦର୍ଶକୁ ଜଣାଇଦେବି।